ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ, ଆକର୍ଡ଼ିଂ ଟୁ NEP ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି +3ରେ, that is MDC, yes or no? ଯାହାକୁ ଆମେ ସିମ୍ପଲି କହିଥାଉ ମଲ୍ଟି ଡିସିପ୍ଲିନାରୀ କୋର୍ସ। ବେଟା, ମଲ୍ଟି ଡିସିପ୍ଲିନାରୀ କୋର୍ସର ଯଦି ତୁମର ସବଜେକ୍ଟ ଏନଭାୟରମେଣ୍ଟାଲ ଏଜୁକେସନ୍ସ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable, yes or no? ଆଚ୍ଛା, ଏନଭାୟରମେଣ୍ଟାଲ ଏଜୁକେସନ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 30। ଅଲରେଡ଼ି ଆମେ 29ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି ଏବଂ ଏ ସବୁ ଲେକ୍ଚରର ନୋଟ୍ସ ତୁମକୁ ଆମର ଆପ୍ଲିକେସନ୍ସ ରେନ୍ ଅଫ୍ ବାୟୋଲୋଜିରେ ମିଳିଯିବ। ତୁମେମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ପାଇପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଆଜିର 30 ନମ୍ବର ଲେକ୍ଚରରେ କ'ଣ ଡିସ୍କସନ୍ସ କରିବା ନା, ଆଜି ଆମେ ଡିସ୍କସନ୍ସ କରିବା ୱାଟର ପଲ୍ୟୁସନ୍। କ'ଣ ଡିସ୍କସନ୍ସ କରିବା? ୱାଟର ପଲ୍ୟୁସନ୍, ଅର୍ଥାତ୍ ଜଳ ପ୍ରଦୂଷଣ ହେଲା, ଯାହାକୁ ଆମେ କ'ଣ କହୁଛେ? ଜଳ ପ୍ରଦୂଷଣ। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ୱାଟର ପଲ୍ୟୁସନ୍ ଏନଭାୟରମେଣ୍ଟାଲ ଏଜୁକେସନ୍ ଏମଡିସିର, ୟେସ୍ ଅର୍ ନୋ? ଆଚ୍ଛା, ତୁମେମାନେ ଲକ୍ଷ୍ୟ କର, ଏଇଟା ହେଉଛି ତୁମର ଏନଭାୟରମେଣ୍ଟାଲ ଏଜୁକେସନ୍ ଏମଡିସିର ୟୁନିଟ୍ 2 ସିଲାବସ୍। ଅଲରେଡ଼ି ମୁଁ ୟୁନିଟ୍ 1 ପଢ଼େଇ ଦେଇଛି ଏବଂ ଏଇ ୟୁନିଟ୍ 2 ସିଲାବସ୍ରେ ମୁଁ ଅଲରେଡ଼ି ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚର ମାନଙ୍କରେ ପଢ଼େଇ ଦେଇଥିଲି ଟାଇପ୍ସ ଅଫ୍ ପଲ୍ୟୁସନ୍ ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ପଲ୍ୟୁସନ୍ ମଧ୍ୟ ଆମେ ଦେଖିଥିଲେ। ଏନଭାୟରମେଣ୍ଟାଲ ପଲ୍ୟୁସନ୍ରେ ଆମେ ଏୟାର ପଲ୍ୟୁସନ୍ କମ୍ପ୍ଲିଟ୍ କରିଦେଇଛେ। ଯଦି ନ ଦେଖିଛ, ତାକୁ ଆଗ ଦେଖିଦିଅ। ତାପରେ ଆଜିର ଡିସ୍କସନ୍ସ ଟପିକ୍ ଆମର ରହିବ କ'ଣ? Water pollution. କ'ଣ ରହିବ ଆଜି? ଆମେ ଆଜି ଡିସ୍କସନ୍ସ କରିବାକୁ ଯାଉଛେ ୱାଟର ପଲ୍ୟୁସନ୍। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା water pollution. Water pollution generally କହିଲେ ଆମେମାନେ ବୁଝୁଛେ ଜଳ ପ୍ରଦୂଷଣ। ତମେମାନେ ଜାଣିଛ, ଆମର ସରାଉଣ୍ଡିଂରେ ଯେଉଁ ସବୁ ଜଳ ଅଛି, ତ ସେଇ ଜଳ ଯଦି ତା ଭିତରେ ଯଦି ଜଳରେ ଯଦି କିଛିଟା ପରିମାଣରେ ଯଦି ଚେଞ୍ଜେସ୍ ହୁଏ ତାର କମ୍ପୋଜିସନ୍, ତାହେଲେ ଆମେ ତାକୁ କହିବା ଯେ ଜଳଟା କ'ଣ ହେଇଗଲା? ପ୍ରଦୂଷଣ ହେଇଗଲା। ତମେ କହିବ, ସାର୍, କ'ଣ ଚେଞ୍ଜେସ୍? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା, ପଏଣ୍ଟ ୱାଇଜ୍ ପଢ଼ିବା ଏବଂ ସବୁ ପଏଣ୍ଟକୁ ଇଜିଲି ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ପ୍ରଥମ କଥା ହେଲା, ଦେଖ, ପଏଣ୍ଟ ୱାଇଜ୍ ମୁଁ ପଢ଼ୁଛି, ତୁମେମାନେ ଆଇଦର ନୋଟ୍ ଡାଉନ୍ କର। ଯଦି ନୋଟ୍ ଡାଉନ୍ ନ କରୁଛ କିମ୍ବା ଟାଇମ୍ ନାହିଁ, ତୁମେ କୋର୍ ସବଜେକ୍ଟ ଉପରେ ଫୋକସ୍ କରିଛ, ତାହେଲେ ତୁମେମାନେ ୟାର ନୋଟ୍ସ ସିଧା ତମେ ଆମର ଆପ୍ଲିକେସନ୍ସରେ ପାଇଯିବ। କେମିତି ପାଇବ, ମୁଁ ତୁମମାନଙ୍କୁ ଲାଷ୍ଟକୁ କହିଦେବି, ହେଲା? ତ ଦେଖ, ବର୍ତ୍ତମାନ ଏବେ ଆମେ ଦେଖିବା ୱାଟର ପଲ୍ୟୁସନର ଡେଫିନେସନ୍ସ କ'ଣ। ଦେଖ, ଲେଖିଲା, water pollutions means contamination of natural water bodies like river, lakes, pond, ocean due to presence of harmful substance. ତମେ କହିବ, ସାର୍, ଏ ଲାଇନ୍ କ'ଣ ବୁଝେଇଲାନି? ବେଟା, ବୁଝେଇବା ପାଇଁ ତ ମୁଁ ଆସିଛି ନା, ନହେଲେ ତ ତମେ ସବୁ ବହିରେ ପାଇଯିବ। ଦେଖ, ସେ ଲେଖିଲା ୱାଟର ପଲ୍ୟୁସନ ଅର୍ଥ କ'ଣ? ସେ କହୁଛି କଣ୍ଟାମିନେସନ। କଣ୍ଟାମିନେସନ ମତଲବ ମିକ୍ସିଂ। ତା ଅର୍ଥ ଗୋଟେ ଜିନିଷ ମିଶିବା। କାହା ସହିତ ନା ନ୍ୟାଚୁରାଲ ୱାଟର ବଡି ସହିତ। ତମେ କହିବ, ସାର୍, ୱାଟର ବଡି କ'ଣ? ୱାଟର ବଡି କହିଲେ ନର୍ମାଲି ଆମେ ବୁଝୁଛେ କାହାକୁ ନା ରିଭର ହଉ, ଲେକ୍ ହଉ, ପଣ୍ଡସ୍ ହଉ। ରିଭର ମାନେ ଜାଣିପାରୁଥିବ, ଲେକ୍ସ ମାନେ ଜାଣିପାରୁଥିବ, ପଣ୍ଡ ମାନେ ତ ଆମେ ଜାଣିଛ ପୋଖରୀ, ଏବଂ ଓସେନ୍, ଓସେନ୍ ମାନେ ସମୁଦ୍ର, ୟେସ୍ ଅର୍ ନୋ? ତ ନଦୀ, ହ୍ରଦ ଏବଂ ପୋଖରୀ ଏବଂ ସମୁଦ୍ରରେ ଯଦି କୌଣସି ପ୍ରକାର କ'ଣ କଣ୍ଟାମିନେସନ ହୁଏ, କାହାର ନା ଏମିତି ହାର୍ମଫୁଲ ସବଷ୍ଟାନ୍ସ। କ'ଣ କି ହାର୍ମଫୁଲ ସାର୍? ପଢ଼େଇବି ନା ଆଗକୁ ଆଗକୁ, ତମେମାନେ ବୁଝିପାରିବ। ତ ସେଇ କଥା କହୁଛି, water pollution means contamination of natural water bodies like river, lake, ponds and ocean due to presence of harmful substance. କିଛି ହାର୍ମଫୁଲ ସବଷ୍ଟାନ୍ସ ଯେତେବେଳେ ତୁମର ୱାଟର ବଡି ସହିତ ମିଶିଯାଏ, ସେତେବେଳେ ଆମେ କହିବା ୱାଟରଟି କ'ଣ ହେଲା? ପଲ୍ୟୁଟେଡ୍ ହେଲା। କ୍ଲିୟରଲି ବୁଝିପାରୁଛ? ଆଚ୍ଛା, ନେକ୍ସଟ ପଏଣ୍ଟ ଦେଖ କ'ଣ କହୁଛି। କହୁଛି, these pollutions makes water unsafe for drinking. ଏମିତି ପଲ୍ୟୁସନ୍ ହେବା ଦ୍ୱାରା, ୱାଟରର ଏଇଭଳି ପ୍ରକାର ପଲ୍ୟୁସନ୍ ହେବା ଦ୍ୱାରା ତୁମେମାନେ ଆଉ ପାଣିକୁ ପ୍ରପରଲି ପିଇ ପାରିବନି। ଯଦି ବି ପିଇବ, ଦୂଷିତ ଜଳ ତୁମେମାନେ ପିଇବ। ତ ଅନସେଫ୍ ଫର୍ ଡ୍ରିଙ୍କିଂ ଆଉ ଏଗ୍ରିକଲଚର, ତୁମର ଶସ୍ୟ କ୍ଷେତ୍ରରେ ମଧ୍ୟ ସେ ପାଣିକୁ ତୁମେ ୟୁଜ୍ କରିପାରିବନି କିମ୍ବା ଇଣ୍ଡଷ୍ଟ୍ରିରେ ମଧ୍ୟ ତୁମେ ସେ ପ୍ରକାର ପାଣିକୁ ବ୍ୟବହାର କରିପାରିବନି। ଏବଂ ସବୁଠୁ ବଡ଼ କଥା ହେଲା, ଆକ୍ୱେଟିକ୍ ଲାଇଫକୁ ବେଶୀ ଇମ୍ପାକ୍ଟ ପକାଏ କିଏ? Water pollution. ଆକ୍ୱେଟିକ୍ ଲାଇଫ୍ ମାନେ ତୁମର ପାଣି ଭିତରେ ରହୁଥିବା ଯେଉଁ ଜଳଚର ଜୀବ, ସେମାନଙ୍କ ଉପରେ ବେଶୀ ପ୍ରଭାବ ପକାଏ କିଏ କହିଲ? ଆମର ଜଳ ପ୍ରଦୂଷଣ। କ୍ଲିୟରଲି ବୁଝିପାରିଲ ୱାଟର ପଲ୍ୟୁସନ୍ କ'ଣ ଜାଣିଲ? ବର୍ତ୍ତମାନ ଆମେ ୱାଟର ପଲ୍ୟୁସନ୍ ଯେହେତୁ ବୁଝିଗଲେ, ବର୍ତ୍ତମାନ ଆମେ ଦେଖିବା କଜ୍ ଅଫ୍ ୱାଟର ପଲ୍ୟୁସନ୍, ଅର୍ଥାତ୍ କି କି କାରଣ ତୁମର ଅଛି ଯେଉଁଟାକି ତୁମର ୱାଟରକୁ ପଲ୍ୟୁଟେଡ୍ କରୁଛି। ଏମିତି କ'ଣ କ'ଣ କାରଣ ଅଛି ଯେଉଁ କାରଣ ସକାଶେ ୱାଟର ତୁମର ପଲ୍ୟୁଟେଡ୍ ହେଉଛି, ସେ ବିଷୟରେ ଡିସ୍କସନ୍ସ କରିବା। ତ ମୁଁ ପଏଣ୍ଟ ୱାଇଜ୍ ଲେଖେଇଛି। ତମେ ଯଦି ଏମିତି ପଏଣ୍ଟ ୱାଇଜ୍ ଲେଖିବ, ଏକ୍ଜାମିନର ତୁମକୁ ଫୁଲରୁ ଫୁଲ୍ ମାର୍କ ଦେବ। ମୁଁ ବାରମ୍ବାର କହୁଛି, ୱାଟର ପଲ୍ୟୁସନ୍ ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା, ତୁମର ଏକ୍ଜାମରେ ଆସିବ ଆଉ ଆସୁଛି ମଧ୍ୟ ପ୍ରତି ଅଲ୍ଟରନେଟ୍ ଇୟରରେ। ଦେଖ, ପ୍ରଥମ କାରଣ ଲେଖିଲା ସିୱେଜ୍। କ'ଣ ଲେଖିଲା? Domestic sewage. ତମେ କହିବ, ସାର୍, ଏ ଡୋମେଷ୍ଟିକ୍ ସିୱେଜ୍ କ'ଣ? ଦେଖ, ଡୋମେଷ୍ଟିକ୍ ତମେ ମାନେ ଶୁଣିଥିବ, dog is an domestic animal, dog is a domestic animal. ତା ଅର୍ଥ ଗୃହପାଳିତ ପଶୁ। ଠିକ୍ ସେଇଭଳିଆ ଡୋମେଷ୍ଟିକ୍ ଅର୍ଥ ହେଲା ଗୃହପାଳିତ। ତ ଘର ଭିତରେ ଏମିତି କିଛି ପଦାର୍ଥ ବାହାରେ, ଯେଉଁ ପଦାର୍ଥ ବେଟା ତୁମର ଜେନେରାଲି ଅଳିଆ ଆବର୍ଜନା ଯେଉଁଟାକି ଘରୁ ବାହାରେ, ତାକୁ ଆମେ କହିବା ଡୋମେଷ୍ଟିକ୍ ସିୱେଜ୍। ତ ସେ ସେଇ କଥା ଲେଖିଲା, ଏଇ ଡୋମେଷ୍ଟିକ୍ ସିୱେଜ୍ ହେଉଛି ମେଜର କାରଣ କ'ଣ? Water pollution. ତମେ କହିବ, ସାର୍, କ'ଣ? ଦେଖ, ଡୋମେଷ୍ଟିକ୍ ସିୱେଜ୍ କହିଲେ ଆମେ କ'ଣ ବୁଝୁଛେ ନା ୱେଷ୍ଟ ୱାଟର ଫ୍ରମ୍ ହୋମ୍। ଏମିତି କିଛି ପାଣି ଅଛି ଯେଉଁ ପାଣି ଆକ୍ଚୁଆଲି ଘରୁ ବାହାରେ ଏବଂ ସେଟା ହେଉଛି ୱେଷ୍ଟ। ତମେ କହିବ, ସାର୍, କେମିତି ପାଣି? ତମେ ଜାଣିଛ, ଘରେ ବହୁତ ଗୁଡ଼ିଏ ସଫା ହୁଏ, ଆରେ ନାଇଁ, ଆମର ସବୁ ଲୁଗାପଟା, ପ୍ୟାଣ୍ଟ ସାର୍ଟ ସବୁ ସଫା ହୁଏ। ତ ସେଇ ସବୁ ଜିନିଷ ଯେତେବେଳେ ସଫା ହୁଏ, ସେତେବେଳେ ବହୁତ ପ୍ରକାର କ'ଣ ମାନେ ୟୁଜ୍ କରାଯାଏ? ଆମେ ଡିଟରଜେଣ୍ଟ ୟୁଜ୍ କରିଥାଉ, ଆରେ ହଁ ନା ନାଇଁ? ବିଭିନ୍ନ ପ୍ରକାର ସାବୁନ ୟୁଜ୍ କରିଥାଉ, ଆରେ ୟେସ୍ ଅର୍ ନୋ? ତ ଏଇସବୁ ଜିନିଷ ଆମେ ଟଏଲେଟ୍ରେ ୟୁଜ୍ କରୁଛେ। ତ ଟଏଲେଟ୍ରେ ଆମେ କ'ଣ କରୁଛେ? ବିଭିନ୍ନ ପ୍ରକାର ୱେଷ୍ଟ ବର୍ତ୍ତମାନ ଟଏଲେଟ୍ରୁ ବାହାରୁଛି, ତୁମେ ଜାଣିଛ, ହ୍ୟୁମାନ୍ ୱେଷ୍ଟ, ଆରେ ହଁ ନା ନାଇଁ? ତ ସେସବୁ ୱେଷ୍ଟ ଯେତେବେଳେ ତୁମର ସରାଉଣ୍ଡିଂରେ ଥିବା ନଦୀ ହ୍ରଦ ଜଳ ସହିତ ମିଶେ, ନଦୀ ହ୍ରଦରେ ଥିବା ଜଳ ସହିତ ମିଶେ, ସେତେବେଳେ ତୁମର ୱାଟର ପଲ୍ୟୁଟେଡ୍ ହୁଏ। ତାର ତୁମେ ଜାଣିସାରିଲଣି, ପ୍ରଥମ କଜ ହେଉଛି ଡୋମେଷ୍ଟିକ୍ ସିୱେଜ୍। ଡୋମେଷ୍ଟିକ୍ ସିୱେଜ୍ ମାନେ କ'ଣ? ଘର ଭିତରୁ ବାହାରୁଥିବା ଅଳିଆ ଆବର୍ଜନା ମିଶ୍ରିତ ପାଣି ତୁମର ଯଦି ମିଶେ କାହା ସହିତ? ୱାଟର ବଡି ସହିତ, ତାହେଲେ ଜଳ ପ୍ରଦୂଷଣ ହୁଏ। କ୍ଲିଅର ହେଲା? ତାପରେ ଦେଖ, ନେକ୍ସଟ କଜ ଦେଖିବା ଇଣ୍ଡଷ୍ଟ୍ରିଆଲ ୱେଷ୍ଟ। ତମେ କହିବ, ସାର୍, ଇଣ୍ଡଷ୍ଟ୍ରିଆଲ ୱେଷ୍ଟ କ'ଣ? ଇଣ୍ଡଷ୍ଟ୍ରି ମାନେ ଜାଣିଛ ତୁମେ, କଳକାରଖାନା। ତ କଳକାରଖାନାରୁ ୱେଷ୍ଟ ବାହାରେ। ତମେ କହିବ, ସାର୍, ହଁ, ୟେସ୍ ବେଟା, କଳକାରଖାନାରୁ କିଛି ଡେଞ୍ଜରିୟସ୍ କେମିକାଲ୍ସ ବାହାରେ, କିଛି ଡେଞ୍ଜରିୟସ୍ ରଙ୍ଗ, ଆରେ ହଁ ନା ନାଇଁ, କିଛି କିଛି ମେଟାଲ୍ସ, ଆରେ ଫ୍ରମ୍ the factory. ଫ୍ୟାକ୍ଟ୍ରିରୁ ବେଳେବେଳେ ତମେ ଜାଣିଛ ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ଅଛି, ଯେଉଁ ଜାଗାରେ ସବୁ ବିଶୋଧନ କାରଖାନା, ଯେଉଁ ଜାଗାରେ ସବୁ ଆମର ବିଭିନ୍ନ ପ୍ରକାର ପଦାର୍ଥକୁ ବିଶୋଧନ କରାଯାଏ, ସେ ଜାଗାରୁ ବହୁତ ଗୁଡ଼ିଏ ହେଭି ମେଟାଲ୍ସ ବାହାରେ। ତୁମେ ଜାଣିବ ମର୍କ୍ୟୁରୀ, ଲିଡ୍, ଏଗୁଡ଼ା ସବୁ ହେଭି ମେଟାଲ୍ସ। ତ ଏଇ ହେଭି ମେଟାଲ୍ସ ତୁମର ଆକ୍ଚୁଆଲି କଳକାରଖାନାରୁ ନିର୍ଗତ ହେଇକି ଯଦି ପାଣିରେ ମିଶେ, ତାହେଲେ ତୁମର କ'ଣ ହୁଏ? ଜଳ ପ୍ରଦୂଷଣ ହୁଏ। କ୍ଲିଅର? ତାପରେ ଦେଖ, ନେକ୍ସଟ ଦେଖିବା ଏଗ୍ରିକଲଚରାଲ ରନ୍ ଅଫ୍। ତମେ କହିବ, ସାର୍, ଏଗ୍ରିକଲଚରାଲ ରନ୍ ଅଫ୍ କ'ଣ? ଦେଖ ବେଟା, ଏଗ୍ରିକଲଚରାଲ ରନ୍ ଅଫ୍ ଅର୍ଥ ତୁମେ ଜାଣିଛ, ଆମର ଶସ୍ୟ କ୍ଷେତ୍ର। ଶସ୍ୟ କ୍ଷେତ୍ର ଯେଉଁ ଜାଗାରେ ଆମର ସବୁ ଧାନ, ଗହମ, ମାଣ୍ଡିଆ, ବାଜରା ଏସବୁ ଚାଷ କରାଯାଏ। ତ ଧାନ, ଗହମ, ମାଣ୍ଡିଆ, ବାଜରା ଚାଷ କରାଯାଉଥିବା ଚାଷ କ୍ଷେତ୍ରରେ ଆମେ କ'ଣ କରିଥାଉ? ବିଭିନ୍ନ ପ୍ରକାର ଇନସେକ୍ଟିସାଇଡ୍ ଓ ଫର୍ଟିଲାଇଜରକୁ ୟୁଜ୍ କରିଥାଉ। ତମେ କହିବ, ସାର୍, ଇନସେକ୍ଟିସାଇଡ୍ କ'ଣ? ତମେ ଜାଣିଛ, ଧାନ, ଗହମ, ବାଜରା, ମାଣ୍ଡିଆ ଏସବୁ ଚାଷ ଯେଉଁ କରାଯାଏ, ତା ଭିତରେ ବହୁତ ଗୁଡ଼ିଏ ପୋକଜୋକ ଲାଗନ୍ତି। ପୋକଜୋକକୁ ମାରିବା ପାଇଁ ଆମେ କ'ଣ କରିଥାଉ? କିଛି ଔଷଧ ପ୍ରୟୋଗ କରିଥାଉ। ସେ ଔଷଧକୁ ଆମେ କହିଥାଉ ପେଷ୍ଟିସାଇଡ୍ସ। କ'ଣ କହିଥାଉ? ପେଷ୍ଟିସାଇଡ୍ସ। ଏବଂ ଅଧିକ ପରିମାଣରେ ଉତ୍ପାଦନ ହେବା ପାଇଁ ଆମେ ମାଟିକୁ ଟିକେ ଅଧିକ ମାନେ କ'ଣ କହିଲ, ମାନେ ଟିକେ ଷ୍ଟ୍ରେନ୍ଥ କରିବା ପାଇଁ ଆମେ ତା ଦେହରେ ଫର୍ଟିଲାଇଜରର ପ୍ରୟୋଗ କରିଥାଉ। ମତଲବ କିଛି ଜୈବ ସାର ହେଲା ବା କିଛି ପିଡ଼ିଆ, ଏସବୁ ଜିନିଷ ପକେଇଥାଉ। କେଉଁଠି? ଆମର ଶସ୍ୟ କ୍ଷେତ୍ରରେ। କିନ୍ତୁ ତମେ ପକେଇ ଦେବାର କିଛି କଥା ନାହିଁ। ଆକ୍ଚୁଆଲି ଯଦି ଫର୍ଟିଲାଇଜର କିମ୍ବା ପେଷ୍ଟିସାଇଡ୍କୁ ଆମେ ସ୍ପ୍ରେ କରୁଛେ, ଏଇ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ୍ସ ତୁମର ଯଦି ବର୍ଷା ଜଳ ସହିତ ମିଶିକି ତୁମର ପାଖରେ ଥିବା ନଦୀ, ହ୍ରଦ କିମ୍ବା ପୋଖରୀ ଯଦି ମିଶିଲା, ତାହେଲେ ତୁମର କ'ଣ ହେବ? ଜଳ ପ୍ରଦୂଷଣ ହେବ। ସେଇ କଥା କହୁଛି ଯେ ପେଷ୍ଟିସାଇଡ୍ସ ହେଉ କିମ୍ବା ଫର୍ଟିଲାଇଜର ହେଉ, ଏଇସବୁ ଜିନିଷ ଆମେ ଯେଉଁ ପ୍ରୟୋଗ କରୁଛେ ଶସ୍ୟ କ୍ଷେତ୍ର ମାନଙ୍କରେ, ତ ସେଟା ସବୁ ପାଣି ଦ୍ୱାରା ଭାସିକି ଯାଇକି କେଉଁଠି ମିଶୁଛି? ତୁମର ଗାଡ଼ିଆରେ ମିଶୁଛି କିମ୍ବା ତୁମର ପୋଖରୀରେ ମିଶୁଛି, ଯାହାଦ୍ୱାରା କି ସେ ଜଳ କ'ଣ ହେଉଛି? ଦୂଷିତ ହେଉଛି। କ୍ଲିଅର? ତାପରେ ଦେଖ, ତାପରେ ଆଉ ଗୋଟେ ବଢ଼ିଆ କଥା ଲେଖିଲା, ଅଏଲ୍ ସ୍ପିଲ୍। ତମେ ଏଇ ପଏଣ୍ଟଟା ଯଦି ଲେଖିଦେବ ଏକ୍ଜାମରେ ନା, ଏକ୍ଜାମିନର ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ତମେ ସାର୍, କାହିଁକି ଅଏଲ୍ ସ୍ପିଲ୍ ବେଟା କ'ଣ ଜାଣିଛ? ଆକ୍ଚୁଆଲି ଦେଖ, ତମେ ଜାଣିଛ ଆମର ବିଭିନ୍ନ ପ୍ରକାର ଅଏଲ୍ କ'ଣ ହେଉଛି, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ରପ୍ତାନି କରାହେଉଛି କିମ୍ବା ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆମଦାନୀ କରାହେଉଛି। ଆମଦାନୀ ମତଲବ ଆଣିବା, ରପ୍ତାନି ମାନେ ଗୋଟେ ଜାଗାକୁ ନେଇକି ଦବା। ଆରେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଚାଲିଛି ନା। ତ ସେ କହୁଛି ଯେଉଁ ଅଏଲ୍ ସ୍ପିଲ୍ ହେଉଛି, ତାହାଦ୍ୱାରା, ଅଏଲ୍ ସ୍ପିଲ୍ ଅର୍ଥ କ'ଣ ନା leakage from ship and oil drilling. ତା ଅର୍ଥ ସେ କହୁଛି, ତମେ ଜାଣିଛ, ଯେତେବେଳେ ଧର ଆମେ କହିବା, ଧର ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଧର ଅଏଲ୍ ତୁମର ସମୁଦ୍ର ଜାହାଜରେ ଯାଉଛି, ବାଇଚାନ୍ସ ଯଦି କୌଣସି କାରଣରୁ ସେ ଅଏଲ୍ଟା ଲିକ୍ ପଡ଼ିଗଲା କିମ୍ବା କେଉଁ ଜାଗାରେ ଯଦି କୌଣସି ପ୍ରକାର ଛୋଟିଆ କଣା ସକାଶେ ଯଦି ସେ ଜାଗାରୁ ସବୁତକ ଅଏଲ୍ ବାହାରିକି ସମୁଦ୍ରରେ ମିଶିଗଲା, ତାହେଲେ ସମୁଦ୍ର ଜଳ କ'ଣ ହେଇଗଲା? ଦୂଷିତ ହେଇଗଲା। ଆରେ ହଁ ନା ନାହିଁ? ତ ସେ ସେଇ କଥା କହୁଛି, ଅଏଲ୍ ସ୍ପିଲ୍ ହଉ କିମ୍ବା ଅଏଲ୍ ଡ୍ରିଲିଂ। ଅଏଲ୍ ଡ୍ରିଲିଂ ମାନେ କ'ଣ? ଡ୍ରିଲ୍ ମତଲବ ଖୋଳିବା। ତ ଅଏଲ୍ ଡ୍ରିଲିଂ ମଧ୍ୟ ତୈଳ, ଯେଉଁ ଜାଗାରେ ତୈଳ ସବୁ ବାହାରେ, ଯେଉଁ ଜାଗାରୁ ପେଟ୍ରୋଲିୟମ ଉତ୍ପାଦନ କରାଯାଏ, ସେ ଜାଗାରେ ଖୋଳାଯାଏ ନା ନାହିଁ? ତ ସେଇ ଖୋଳିବା ଦ୍ୱାରା ଯଦି ବାଇଚାନ୍ସ ଯଦି କେଉଁ ଜାଗାରେ ଲିକେଜ୍ ପଡ଼ିଲା, ଯଦି ସେଇଟା ଯାଇକି ୱାଟର ବଡିରେ ମିଶିଲା ନା, ତାହେଲେ ପଲ୍ୟୁସନ୍ ହେବ। ତ ସେ ସେଇ କଥା କହୁଛି, ଅଏଲ୍ ସ୍ପିଲ୍ ବି ଗୋଟେ ପ୍ରକାର କାରଣ କାହାର? ୱାଟର ପଲ୍ୟୁସନର। ତାପରେ ଦେଖିବା ପ୍ଲାଷ୍ଟିକ୍ସ ଆଣ୍ଡ ସଲିଡ୍ ୱେଷ୍ଟ। ଏଇଟା ତ ସବୁଠାରୁ ଜବରଦସ୍ତ, ମାନେ ମୁଁ ଭାବୁଛି ମାନେ ଅଧିକ ପରିମାଣ ଯଦି ଜଳକୁ କିଏ ପ୍ରଦୂଷଣ କରୁଥାଏ, ତାହେଲେ ଏଇଗୁଟା।
ତମେ କହିବ, ସାର୍ କ'ଣ ସାର୍ ପ୍ଲାଷ୍ଟିକ୍ସ? ତମେ ଦେଖିପାରୁଥିବ, ପ୍ଲାଷ୍ଟିକ୍ସ ମାନେ ତୁମେମାନେ ଜାଣିଛ ହେଲା, ଆମେ ଯେଉଁ ପଲିଥିନ୍, ଜରି ବ୍ୟାଗ୍ ଏଇଟା ୟୁଜ୍ କରୁଛେ, ଆର ହେଲା ପ୍ଲାଷ୍ଟିକ୍। ଏବଂ ସଲିଡ୍ ୱେଷ୍ଟ। ସଲିଡ୍ ୱେଷ୍ଟ କ'ଣ ତୁମେ ଜାଣିଛ? ଧର ବିଭିନ୍ନ ପ୍ରକାର ଆମ ଘର ଭିତରେ କୌଣସି ପ୍ରକାର ଗୋଟେ ଧର ଟିଭି ଖରାପ ହେଇଗଲା କିମ୍ବା କମ୍ପ୍ୟୁଟର ଖରାପ ହେଇଗଲା, ଆମେ ତାକୁ କ'ଣ କରୁଛେ? ନେଇକି ବାହାରେ ଫୋପାଡ଼ି ଦେଉଛେ। ଆରେ ହଁ ନା ନାହିଁ? ସେଟା ଯଦି ୱାଟର ବଡ଼ିରେ ପଡ଼ିକି ଭାସିଲା, ତାହେଲେ ୱାଟର ବଡ଼ିକୁ ଡ୍ୟାମେଜ୍ କରିବ, ମାନେ ୱାଟର ବଡ଼ିଟାକୁ ନଷ୍ଟ କରିବ। ତ ସେ ସେଇ କଥା କହୁଛି, ଯେମିତିକି ଦେଖ, ବଟଲ ହଉ, ବ୍ୟାଗ୍ସ ହଉ, ଆରେ ଜରି ବ୍ୟାଗ୍ ହଉ କିମ୍ବା ଗାର୍ବେଜ୍, ଅଳିଆ ଆବର୍ଜନା ହଉ, ଆମେ ସିଧା ତାକୁ କ'ଣ କରୁଛେ? ରିଭରରେ ବା ଆମର କେଉଁଠି ନଦୀ ହ୍ରଦରେ ସବୁ ଆମେ ତାକୁ କ'ଣ କରୁଛେ? ଫୋପାଡ଼ି ଦେଉଛେ, ଯାହାଦ୍ୱାରା କି ନଦୀ ହ୍ରଦ ଦୂଷିତ ହେଉଛି। ଆରେ ହଁ ନା ନାହିଁ? କ୍ଲିଅରଲି ବୁଝିପାରୁଛ? ନେକ୍ସଟ ପଏଣ୍ଟ ଦେଖ, 5 ନମ୍ବର ବୁଝିପାରିଲ ପଏଣ୍ଟ। ତାପରେ ଯିବା 6 ନମ୍ବର। 6 ନମ୍ବର କ'ଣ ନା ଥର୍ମାଲ ପଲ୍ୟୁସନ୍। ଥର୍ମାଲ ମତଲବ ତାପମାତ୍ରା ହେଲା। ଥର୍ମାଲ ପଲ୍ୟୁସନ୍ ତା ଅର୍ଥ ତାପ ସହିତ ରିଲେଟେଡ୍ କିଛି ପଲ୍ୟୁସନ୍। ତମେ କହିବ, ସାର୍ କେମିତି? ନା ଶୁଣ, ବିଭିନ୍ନ ପ୍ରକାର ପାୱାର ପ୍ଲାଣ୍ଟ ଅଛି, ଯେଉଁ ଜାଗାରୁ ଯେଉଁ ପାଣି ବାହାରେ ନା, ସବୁ ଗରମ ପାଣି ବାହାରେ। ଦେଖ, ଯେଉଁ ଜାଗାରେ ତମେ ଦେଖ ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି, ଜଳକୁ ଟରବାଇନ୍ ସାହାଯ୍ୟରେ ଘୁରାଇକି ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି। ଟରବାଇନ୍ ସାହାଯ୍ୟରେ ଘୁରିବା ଦ୍ୱାରା ସେ ଜାଗାରେ ପାଣିଟା ନା ସର୍କୁଲେଟ୍ କଲା, ଯାହାଦ୍ୱାରା କି ପାଣିଟା ସେ ଜାଗାରେ ଗରମ ହେବ। ତ ସେ ଗରମ ପାଣି ବେଟା ଆକ୍ଚୁଆଲି ଗୋଟେ ଗୋଟେ କଳକାରଖାନା ମାନଙ୍କରେ ତମେ ଦେଖିଥିବ, ଲୁହା ଯେଉଁ ଜାଗାରେ ପ୍ୟୁରିଫାଏ କରାହେଉଛି, ବକ୍ସାଇଟ୍ ଖଣି, ଆରେ ହଁ ନାଇଁ, ବିଭିନ୍ନ ପ୍ରକାର ଯେଉଁ ଖଣି ଅଛି, ସେ ଖଣି ମାନଙ୍କରେ ଯେଉଁ ସବୁ ବିଭିନ୍ନ ପ୍ରକାର କଞ୍ଚାମାଲକୁ ୟୁଜ୍ କରାଯାଉଛି, ସେ ଜାଗାରେ ପାଣି ୟୁଜ୍ କରାଯାଉଛି। ସେ ପାଣି ଗୁଡ଼ାକୁ କ'ଣ କହିଲ, ତା ଦେହରେ ବିଭିନ୍ନ ପ୍ରକାର ପଦାର୍ଥ ମିଶିକି ବାହାରକୁ ଡ୍ରେନେଜ୍ ବି କରାହେଉଛି ଏବଂ ସେଇ ପାଣି ବେଟା ବହୁତ ଗରମ ପାଣି। ଆଉ ସେ ଗରମ ପାଣି ଯେତେବେଳେ ତୁମର ୱାଟର ବଡି ସହିତ ମିଶିବ, ତାହେଲେ ୱାଟର ବଡି ଭିତରେ ଥିବା ବିଭିନ୍ନ ପ୍ରକାର ଜଳଚର ଜୀବମାନଙ୍କୁ ଅସୁବିଧା କରାଇବ ଏବଂ ୱାଟରଟା ବି ପଲ୍ୟୁଟେଡ୍ ହେବ, କାରଣ ତା ସହିତ ବହୁତ ଜିନିଷ ମିଶିକି ଆଇଥିବ ସେ ପାଣି ସହିତ। କ୍ଲିଅରଲି ବୁଝିପାରୁଛ? ତ ସେ ସେଇ କଥା କହୁଛି, ଥର୍ମାଲ ପଲ୍ୟୁସନ୍ସ କଜ୍ କରୁଛି ୱାଟର ପଲ୍ୟୁସନ୍। ୟେସ୍ ଅର୍ ନୋ? ତାପରେ ଦେଖ, ଆଉ ଗୋଟେ ବଢ଼ିଆ କଥା ଲେଖିଲା, ପାଥୋଜେନ୍। ତମେ କହିବ, ସାର୍ ପାଥୋଜେନ୍ କ'ଣ? ପାଥୋଜେନ୍ ବି ଗୋଟେ ପ୍ରକାର causative organism for water pollution. ତମେ କହିବ, ସାର୍ କ'ଣ ପାଥୋଜେନ୍? ମାନେ ଆମେ ତାକୁ କହିବା ଯେଉଁମାନେ ଆକ୍ଚୁଆଲି କିଛି ଡିଜିଜ୍ କଜ୍ କରନ୍ତି। ତମେ କହିବ, ସାର୍ ଡିଜିଜ୍ କିଏ କଜ୍ କରନ୍ତି? Micro organism. Micro organism କିଏ? ଦେଖ, ସେଇ କଥା ଲେଖିଲା, ବ୍ୟାକ୍ଟେରିଆ, ଭାଇରସ୍, ଆରେ ହଁ ନା ନାଇଁ, ପାରାସାଇଟ୍ ମାନେ ପରଜୀବୀ। ଏଇସବୁ ଜିନିଷ କ'ଣ କରନ୍ତି? ସିୱେଜ୍ ସହିତ ଆକ୍ଚୁଆଲି ଆସିଥାନ୍ତି, ଯାହାଦ୍ୱାରା କି ୱାଟରକୁ ପଲ୍ୟୁଟେଡ୍ କରନ୍ତି। ସିୱେଜ୍ ତୁମେ ଜାଣିପାରୁଥିବ, ଘରମାନଙ୍କରେ ମଧ୍ୟ ସିୱେଜ୍ ବାହାରୁଛି, ତୁମେ ଜାଣିଛ, ଡୋମେଷ୍ଟିକ୍ ସିୱେଜ୍, ଲାଟ୍ରିନ୍ ପାଣି, ଆରେ ହଁ ନା ନାଇଁ, ଲାଟ୍ରିନ୍ ଟାଙ୍କିର ପାଣି, ତାପରେ ଆମେ ଯେଉଁ ବାହାରକୁ ଡେଲି ଅଳିଆ ଆବର୍ଜନା ସହିତ ପାଣି ମିଶେଇକି ଛାଡ଼ୁଛେ, ତ ସେଇ ସବୁ ଜିନିଷ ଯେତେବେଳେ ୱାଟର ବଡ଼ିରେ ମିଶିବ, ତାହେଲେ ପଲ୍ୟୁସନ୍ ହେବ। ଆରେ ହଁ ନା ନାଇଁ? ତମେ ଦେଖିଥିବ, ଆମର ସବୁ ଡ୍ରେନ୍ ମାନଙ୍କରେ ଯେଉଁ ସବୁ ପାଣି ଯାଏ, ସେ ସବୁ ପାଣି ଆକ୍ଚୁଆଲି କ'ଣ ମାନେ ବିଶୁଦ୍ଧ ପାଣି ନା ଦୂଷିତ ପାଣି? ନାଇଁ ସାର୍, ବିଶୁଦ୍ଧ ପାଣି ସାର୍। ହେଲା କି? ତାହେଲେ ପିଇ ଦିଅ ଯାଇକି ସେଇ ଜିନିଷ, ହେଲା କି? ତ ସେ ସେଇ କଥା କହୁଛି। ତ ପାଥୋଜେନ୍ ଯେମିତିକି ବ୍ୟାକ୍ଟେରିଆ, ଭାଇରସ୍, ଏଗୁଡ଼ା ସବୁ ଯେତେବେଳେ ସିୱେଜ୍ ସହିତ ଥାନ୍ତି ନା, ଏମାନେ ସବୁ କ'ଣ କରନ୍ତି? ପାଣିକୁ ଆହୁରି ପ୍ରଦୂଷିତ କରନ୍ତି। ତ ତମେ ଜାଣିପାରିବନି କଜ୍ ଅଫ୍ ୱାଟର ପଲ୍ୟୁସନ୍ କ'ଣ। ଏତିକି ତୁମେ ଯଦି ଏକ୍ଜାମରେ ଲେଖିଲ ନା, ତାହେଲେ ବି ବେଷ୍ଟ, ଦରକାର ନାହିଁ ଆଉ ବେଶୀ ବେଶୀ ଯା। ଯେତିକିଟା କହିଲି, ସାତଟା ପଏଣ୍ଟ କହିଲି, ସାତଟା ପଏଣ୍ଟ ଯଦି ପାଞ୍ଚଟି ପଏଣ୍ଟ ବି ଲେଖିବ, ତାହେଲେ that is କାଫି। ଯେତେଟା ମାନେ ସବୁ ତ ପଢ଼ିକି ଥାଅ, ଟିକେ ଅଧିକ ପଢ଼ିକି ଯାଇଥାଅ, ଯାହାଦ୍ୱାରା କି ଲେଖିଲା ବେଳେ ଏକ୍ଜାମରେ ଟିକେ ପଏଣ୍ଟ ୱାଇଜ୍ ଲେଖିବ, ନିହାତି ରୂପେ ଭଲ ମାର୍କ ମିଳିବ। ତାପରେ ଦେଖ, ଇଫେକ୍ଟ ଅଫ୍ ୱାଟର ପଲ୍ୟୁସନ୍। ତମେ କହିବ, ସାର୍ ୱାଟର ପଲ୍ୟୁସନ୍ ତ ଆମେ ଜାଣିଲୁ, ଜଳ ପ୍ରଦୂଷଣ, ତାର ପ୍ରଭାବ କ'ଣ ଅଛି, କ'ଣ କ'ଣ ଇଫେକ୍ଟ ଅଛି ଦେଖିବା। ତ ପ୍ରଥମ କଥା ହେଲା କି କି ପ୍ରଭାବ, ବର୍ତ୍ତମାନ ଆମେ କାହା ଉପରେ ପ୍ରଭାବ ପଡ଼ୁଛି ତା ବି ପ୍ରଥମେ ଆଲୋଚନା କରିବା। ତାହେଲେ ପ୍ରଥମେ ଦେଖିବା ହ୍ୟୁମାନ୍ ଉପରେ କି ପ୍ରଭାବ ପଡ଼ୁଛି। ଦେଖ, ଅନ୍ ହ୍ୟୁମାନ୍ ମତଲବ ହ୍ୟୁମାନ୍ ଉପରେ କି ପ୍ରଭାବ ପକାଉଛି କିଏ? Water pollution. ଦେଖ, ଲେଖିଲା spread disease like cholera, typhoid ଆଉ ଡାଇରିଆ। ହେଲା, ଯଦି ତୁମେ ଦୂଷିତ ଜଳକୁ ପିଇବ, ତାହେଲେ ତୁମକୁ କଲେରା ହେବ, ହେଲା, ହଇଜା ହେବ, ଟାଇଫଏଡ଼ ହେବ। ଟାଇଫଏଡ଼ ତୁମେ ଜାଣିଛ, ମାନେ ଜ୍ୱର ହେବ ଛାଡ଼ିବ, ହେବ ଛାଡ଼ିବ, ହେଲା। ଡାଇରିଆ ତମେ ଜାଣିପାରୁଥିବ, ଡାଇରିଆ ମାନେ ପ୍ରାୟ ତମ ସାଂଘାତିକ, ହେଲା, ସାଲାଇନ୍ ଲାଗିବ, ସେଇଭଳିଆ ସିଚୁଏସନ୍ ପୁରା। Cause poisoning from toxic chemicals like mercury and lead. ତମେ ଜାଣିଛ, ୱାଟର ଭିତରେ ଯଦି ବିଭିନ୍ନ ପ୍ରକାର ଟକ୍ସିକ୍ କେମିକାଲ୍ସ ରହୁଛି, ଯେଉଁଟାକି କଳକାରଖାନାରୁ ବାହାରେ, ଯେମିତି ମର୍କ୍ୟୁରି, ଲିଡ୍, ଏଗୁଡ଼ା ସବୁ ଯେତେବେଳେ ବଡିକି, ହ୍ୟୁମାନ୍ ବଡି ଭିତରକୁ ଯିବ, ବିଭିନ୍ନ ପ୍ରକାର ପଏଜନିଂ କଜ୍ କରିବ, ଯାହାଦ୍ୱାରା କି ତମେ ଡେଥ୍ ବି ହେଇଯାଆନ୍ତି ଲୋକମାନେ ଦୂଷିତ ଜଳ ପିଇକି। ବୁଝିପାରିଲ? ତାପରେ ଦେଖ, ଅନ୍ ଏନଭାୟରମେଣ୍ଟ, ଆମର ଯେଉଁ ପରିବେଶ ଅଛି ତା ଉପରେ କି ପ୍ରଭାବ ପଡ଼ୁଛି। ଦେଖ, ଲେଖିଲା cause eutrophications, algal bloom, reduce oxygen. ଦେଖ, ଏଇଠି ବଢ଼ିଆ ପଏଣ୍ଟ ଲେଖିଲା, ୟୁଟ୍ରୋଫିକେସନ୍ ଆକ୍ଚୁଆଲି କଜ୍ କରେ ଏନଭାୟରମେଣ୍ଟ ଉପରେ। ତମେ କହିବ, ସାର୍ ୟୁଟ୍ରୋଫିକେସନ୍ କ'ଣ? ଶୁଣ, ଆକ୍ଚୁଆଲି କ'ଣ ହୁଏ, କଳକାରଖାନାରୁ ହଉ କିମ୍ବା ଆମ ଘରମାନଙ୍କରୁ ଯେଉଁ ସବୁ ଅଳିଆ ଆବର୍ଜନା ବାହାରେ, ସେଇ ଅଳିଆ ଆବର୍ଜନା ଜନିତ ପାଣି ଯେଉଁ ବାହାରେ, ସେ ପାଣି ଯାଇକି କେଉଁଠି ମିଶେ? ଆମର ୱାଟର ବଡି, ମତଲବ ରିଭର ହଉ, ନଦୀ ହଉ, ଝରଣା ହଉ, ଯାହା ବି ହଉ, ତା ଦେହରେ ମିଶିବ। ମିଶିଲା ପରେ ସେ ଜାଗାରେ ସେ କ'ଣ କରିବ ଜାଣିଛ? ସେ ଜାଗାରେ ୱାଟରର ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବଢ଼ିଯିବ। ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବଢ଼ିଗଲେ ତା ଭିତରେ ଆଲଗି ଗ୍ରୋ କରିବ। ଆଲଗି ଗ୍ରୋ କଲା ମାନେ ଅକ୍ସିଜେନକୁ ଡ୍ରେନ୍ କରିବ। ଆଚ୍ଛା, ପାଣିରେ ଅକ୍ସିଜେନ ଗୋଟେ ଲିମିଟେଡ୍ ପରିମାଣରେ ଥାଏ, ଆରେ ହଁ ନା ନାହିଁ? ପାଣିରେ ଅକ୍ସିଜେନ ଗୋଟେ ଲିମିଟେଡ୍ ପରିମାଣରେ, ତ ସେ ଅକ୍ସିଜେନକୁ କିଏ ଡ୍ରେନ୍ କଲା? ଆଲଗି। ଯାହାଦ୍ୱାରା କି ତମେ ଯେଉଁ ପାଣି ଉପରେ ଡିପେଣ୍ଡେଣ୍ଟ କରୁଥିବା ଯେଉଁ ଫିସ୍, ସେମାନେ ସବୁ ମରିଯାଆନ୍ତି। ତାହେଲେ ମୋତେ କୁହ, ଆକ୍ୱେଟିକ୍ ଲାଇଫ୍ ଉପରେ ଇମ୍ପାକ୍ଟ ପଡ଼ିଲା ନା ନାହିଁ? ତ ଆକ୍ୱେଟିକ୍ ଲାଇଫ୍ ଉପରେ ଇମ୍ପାକ୍ଟ ପଡ଼ିଲା ନା ନାହିଁ?
ୟୁଟ୍ରୋଫିକେସନ କ'ଣ ଜାଣିପାରୁଛ ତ? ୟୁଟ୍ରୋଫିକେସନ କ'ଣ? ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ଯଦି ତୁମର ବଢ଼ିଯିବ କୋଉଥିରେ? ୱାଟର ବଡିରେ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଆଲଗି ଗ୍ରୋ କରିବ, ଆଲଗାଲ ବ୍ଲୁମ୍ ହେବ, ନା ନାଇଁ? ଆଲଗି ଗ୍ରୋ କଲେ ତୁମର କ'ଣ ହେବ? ୱାଟର ଭିତରୁ ଅକ୍ସିଜେନଟାକୁ କ'ଣ କରିବ? ମାନେ ଭିଡ଼ିବ, ଅକ୍ସିଜେନ ଭିଡ଼ିବ ଗ୍ରୋ କରିବା ପାଇଁ, ଯାହାଦ୍ୱାରା କି ଯେଉଁ ଅକ୍ସିଜେନ ମାଛ ପାଇଁ ଥିଲା ସେ ଅକ୍ସିଜେନ ଆଲଗି ନେଇଗଲା, ଯାହାଦ୍ୱାରା କି ମାଛମାନେ ମରିଯିବେ, ଜଳଚର ଜୀବମାନେ ମରିବା ପାଇଁ ମରିବା ଷ୍ଟାର୍ଟ କରିବେ, ଯାହାଦ୍ୱାରା କି ଆସ୍ତେ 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 ତୁମର ଲେକ୍ରେ ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବଢ଼ିବା ଦ୍ୱାରା ସେ ଜାଗାରେ ଗଛ ଫଛ ଗ୍ରୋ ହେଇକି ସେ ଜାଗାରେ ଟୋଟାଲ ଲାଷ୍ଟକୁ ପୋଖରୀ ହିଁ ରହିବନି। ଯଦି ପୋଖରୀରେ ଏଇସବୁ ଜିନିଷ ହୁଏ, ତାହେଲେ ପୋଖରୀ ହିଁ ଲାଷ୍ଟକୁ ପୁରା ପୋତି ହେଇଯିବ, କାରଣ ସେ ଜାଗାରେ ତ ଆଲଗାଲ ବ୍ଲୁମ୍ ହେଇଯିବ, ଦଳ ପ୍ରବଳ ପରିମାଣରେ ଗ୍ରୋ କରିବେ, ଆଉ ପୋଖରୀ କୁଆଡ଼େ ରହିବ? କଥାଟା ବୁଝିପାରୁଛ ତ? ସେଇ କଥା ସେ କହୁଛି, ଏନଭାୟରମେଣ୍ଟ ଉପରେ ଇମ୍ପାକ୍ଟ ପଡୁଛି। କେମିତି ହେଲା ଇଏ ସବୁ? ଜଳ ପ୍ରଦୂଷଣ ଦ୍ୱାରା। Water become foul smelling, dirty and unfit to use. ଯଦି ଏଇ ପ୍ରକାର ଜିନିଷ ହୁଏ, ତାହେଲେ ୱାଟରଟା ବେଟା ଫାଉଲ୍ ସ୍ମେଲିଂ ଦେବ। ତମେ କହ, ସାର୍, ଫାଉଲ୍ ସ୍ମେଲିଂ କ'ଣ? ମାନେ ଗୋଟେ କ'ଣ କହିଲ, ଦୁର୍ଗନ୍ଧ, ୱାଟରଟା ଦୁର୍ଗନ୍ଧ ରହିବ ଏବଂ ଡାର୍ଟି, ମଇଳା ହେଇଯିବ ପୁରା ୱାଟର, ଏବଂ ଅନଫିଟ୍ ଟୁ ୟୁଜ୍, ତାର ତମେ ୟୁଜ୍ କରିବା ପାଇଁ ଆକ୍ଚୁଆଲି ସେ ପାଣିକୁ ତମେ ୟୁଜ୍ କରିବା ଯୋଗ୍ୟ ନୁହଁ, ଆମେ କହିପାରିବା ସେ ପାଣି ୟୁଜ୍ କରିବା ପାଇଁ ଯୋଗ୍ୟ ନୁହଁ। Underground water also get polluted. ଯେଉଁଥିପାଇଁ ଯଦି ସେ ପାଣି ତୁମର ଅଣ୍ଡରଗ୍ରାଉଣ୍ଡକୁ ଯାଏ, ତାହେଲେ ସେଠି ବି ପଲ୍ୟୁସନ୍ କରିବ। ତ ସେ ସେଇ କଥା କହୁଛି। ଆରେ ହଁ ନା ନାହିଁ? ତାପରେ ଯିବା, ଆକ୍ୱେଟିକ୍ ଲାଇଫ୍ ଉପରେ କି ଇମ୍ପାକ୍ଟ ପକାଉଛି। ଆକ୍ୱେଟିକ୍ ଲାଇଫ୍ ତମେ ଜାଣି ସାରିଲଣି। ଆକ୍ୱେଟିକ୍ ଲାଇଫ୍ ମାନେ କ'ଣ? ମାନେ ପାଣିର ଜୀବନ ନା, ପାଣି ଭିତରେ ବାସବାସ କରୁଥିବା ଯେଉଁ ଜୀବଜନ୍ତୁ ରହିଲେ, ପାଣି ଭିତରେ ଯେମିତି ମାଛ ରହୁଛି, ବେଙ୍ଗ ରହୁଛି, ସାପ ରହୁଛି, ଏମାନଙ୍କ ଉପରେ କି କି ଇମ୍ପାକ୍ଟ ପକାଉଛି ଜଳ ପ୍ରଦୂଷଣ, ସେ ବିଷୟରେ ଦେଖିବା। ଦେଖ, ଲେଖିଲା, fish and aquatic organism die due to low oxygen. Low oxygen କାହିଁକି ହୁଏ? କାରଣ ଆଲଗି ଗ୍ରୋ କରିଯାଏ, ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବଢ଼ିଯାଏ। କାହିଁକି? କାରଣ ତା ଭିତରକୁ ସବୁ ବିଭିନ୍ନ ପ୍ରକାର ଅର୍ଗାନିକ ୱେଷ୍ଟ ପଳାଏ। ଆରେ ହଁ ନା ନାହିଁ? ତାପରେ ଦେଖ, harmful toxics enter the food chain, finally reaching the human. Actually ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ଲେଖିଲା ସେ, କହିଲା ଯେମିତି ଜଳ ପ୍ରଦୂଷଣ ହେବା ଦ୍ୱାରା କ'ଣ ହୁଏ? ତୁମର ଫୁଡ୍ ଚେନ୍ ଭିତରେ actually harmful toxic substance entry କରେ, ଯେଉଁଟାକି ଫାଇନାଲି ରିଚ୍ କରେ କାହା ପାଖକୁ? ହ୍ୟୁମାନ୍ ପାଖକୁ। ତମେ କହିବ, ସାର୍, କେମିତି? ଦେଖ, ଯଦି କୌଣସି ପ୍ରକାର ଟକ୍ସିକ୍ କେମିକାଲ ଧର ପାଣିରେ ଡିଜଲ୍ଭ ହେଇଗଲା, ତ ସେ ଟକ୍ସିକ୍ କେମିକାଲକୁ ଖାଇଲା କିଏ? ମାଛ ଖାଇଲା। ମାଛକୁ ଖାଇଲା କିଏ? ହ୍ୟୁମାନ୍ ଖାଇଲା। ତ ଫାଇନାଲି ସେ ଟକ୍ସିକ୍ ଜିନିଷଟା ଆଇଲା କାହା ପାଖକୁ? ହ୍ୟୁମାନ୍ ପାଖକୁ ନା? ତ ସେ ସେଇ କଥା କହୁଛି ଯେ harmful toxic enter the food chain. Food chain ମତଲବ ତମେ ପଢ଼ିଥିବ ଖାଦ୍ୟ ଜାଲ, ଖାଦ୍ୟ ଶୃଙ୍ଖଳ ପଢ଼ିଥିବ। ଯେମିତି ଆମେ ପଢ଼ିଥିବା ପିଲାଦିନେ ପଢ଼ିଛେ ଆମେ, ଘାସ, ଘାସକୁ ଖାଏ ଝିଣ୍ଟିକା, ଝିଣ୍ଟିକାକୁ ଖାଏ କିଏ? ବେଙ୍ଗ, ବେଙ୍ଗକୁ ଖାଏ କିଏ? ସାପ, ସାପକୁ ଖାଏ କିଏ? ଚିଲ। ଠିକ୍ ସେଇଭଳିଆ ତମେ ମତେ କୁହ, ପାଣି ଭିତରେ ଯଦି କୌଣସି ଜିନିଷ ଡିଜଲ୍ଭ ହେଲା, କୌଣସି ପ୍ରକାର ହାର୍ମଫୁଲ୍ ଟକ୍ସିକ୍ ମତଲବ ବିଷାକ୍ତ ପଦାର୍ଥ ଯଦି ପାଣି ଭିତରେ ଡିଜଲ୍ଭ ହେଲା, ତାକୁ ଖାଇବ କିଏ? ମାଛ ଖାଇବ। ମାଛ ଖାଇଲେ ମାଛକୁ ଖାଇବ କିଏ? ମାଛକୁ ଖାଇବ କିଏ? ମାଛକୁ ଖାଇବ କିଏ? ଧର ଆମେମାନେ ତାକୁ କାଢ଼ିକି ଆଣିକି ମାଛକୁ ସିଧା ଫ୍ରାଏ କରିକି ଖାଇଲେ, ଆରେ ହଁ ନା ନାଇଁ? ତ ସେ ଟକ୍ସିକଟା ଆମ ବଡି ଭିତରକୁ ବି ଗଲା। ଆରେ ହଁ ନା ନାଇଁ? ତ ଏଇଟା ତମେ ପଢ଼ିବ ଆଗକୁ ଆଗକୁ, ବାୟୋ ମ୍ୟାଗ୍ନିଫିକେସନ ଗୋଟେ ଅଛି, ପଢ଼େଇବି। ଟକ୍ସିକ୍ କେମିକାଲର ମାନେ ମାତ୍ରାଟା ବଢ଼ି ବଢ଼ି ଯାଏ, ସେଟା ପଢ଼େଇବି ଆଗକୁ ଆଗକୁ ଅଛି, ତ ଜାଣିପାରିବ ହେଲା। ଏବେ ଯେତିକି କହୁ ସେତିକି ମନେ ରଖ। ତାହେଲେ ତମେ କହିବ, ସାର୍, ଏଇ ଯେଉଁ ଜଳ ପ୍ରଦୂଷଣ ହେଉଛି ତାର କ'ଣ କିଛି ଟ୍ରିଟମେଣ୍ଟ ନାହିଁ? କିଛି ତାକୁ ଆମେ ଟ୍ରିଟମେଣ୍ଟ କରିପାରିବାନି? ଜଳକୁ ଆମେ ପ୍ୟୁରିଫାଏ କରିପାରିବାନି? କରିପାରିବା, କିନ୍ତୁ କିଛିଟା we ଆପଣେଇଲେ। ତ ସେ we କ'ଣ ଦେଖ। ପ୍ରଥମ କଥା ହେଲା ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। ତମ ଘରୁ ଯେଉଁ ୱେଷ୍ଟ ବାହାରୁଛି କିମ୍ବା ଲାଟ୍ରିନ୍ରୁ ଯେଉଁ ୱେଷ୍ଟ ବାହାରୁଛି, ତାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସରକାର କ'ଣ କରୁଛି? ଟ୍ରିଟ୍ କରୁଛି। ତାପରେ ଯାଇକି ନଦୀ, ହ୍ରଦ, ସମୁଦ୍ରକୁ ଛଡ଼ା ହେଉଛି। ତମେ କହିବ, ସାର୍, କ'ଣ ସେ ପ୍ଲାଣ୍ଟ? ନା, ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। ତା ଅର୍ଥ ତୁମ ଘରୁ ଯେଉଁ ୱେଷ୍ଟ ବାହାରୁଛି ତାକୁ ଟ୍ରିଟ୍ କରାଯାଉଛି ଗୋଟେ ପ୍ଲାଣ୍ଟରେ। ପ୍ଲାଣ୍ଟ ମତଲବ କ'ଣ? ଗଛ ନା, ଗୋଟେ ଜାଗା, ଯେଉଁ ଜାଗାରେ ସିୱେଜକୁ ଟ୍ରିଟମେଣ୍ଟ କରାଯାଏ। ମତଲବ ତମ ସିୱେଜ ଯେଉଁ ଲାଟ୍ରିନ୍ ୱେଷ୍ଟ ବାହାରୁଛି ତାକୁ ସବୁ ପ୍ୟୁରିଫାଏ କରାଯାଏ, ତା ଭିତରୁ ସବୁ ଅଳିଆ ଆବର୍ଜନା କଢ଼ାଯାଏ, ତା ଭିତରେ ସବୁ ବ୍ୟାକ୍ଟେରିଆକୁ ଗ୍ରୋ କରାଯାଏ, ଯାହାଦ୍ୱାରା କି ସେମାନେ ତାକୁ ନଷ୍ଟ କରିବେ। ତାପରେ ପ୍ୟୁରିଫାଏ କରି ତାକୁ କୋଉଠି ଛଡ଼ାଯାଏ? ନଦୀ ହ୍ରଦକୁ ଛଡ଼ାଯାଏ। ତ ସେ ସେଇ କଥା କହୁଛି, sewage treatment plant clean domestic waste water. ମନେ ରଖିବୁ, ଇଏ କ'ଣ କରେ? ଡୋମେଷ୍ଟିକ୍ ୱେଷ୍ଟ ୱାଟରକୁ ଆକ୍ଚୁଆଲି କ୍ଲିନ୍ କରେ। ତମ ଘରୁ ଯେଉଁ ବାହାରୁଥିବା ୱେଷ୍ଟକୁ ତାକୁ କ୍ଲିନ୍ କରିବା ପାଇଁ ଆମର ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି। ସ୍ୱତନ୍ତ୍ର ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ତମ ଏରିଆ ପାଖରେ କୋଉଠି ଥିବ ଦେଖିବ, ପଚାରିକି ତମେ ଯାଇପାରିବ। ଯେଉଁ ଜାଗାରେ ଆକ୍ଚୁଆଲି ମଳ ଉପଚାର କେନ୍ଦ୍ର ଯେଉଁଟାକୁ ଆମେ କହୁଛେ, ତ ସେଇ ଜାଗାରେ ଆକ୍ଚୁଆଲି କ'ଣ କରାଯାଏ କହିଲ? ଯେଉଁ ସବୁ ଦେଖିଥିବ ତମମାନଙ୍କର ଘରମାନଙ୍କର ସବୁ ଲାଟ୍ରିନ୍ ଅଛି, ଲାଟ୍ରିନ୍ ଟାଙ୍କି ଫୁଲ୍ ହେଇଯାଏ, ତ ଗୋଟେ ଗାଡ଼ି ଆସେ, ତାକୁ ପୁରା କାଢ଼ିକି ନେଇକି ଯାଏ ନା, ନେଇକି ଯାଇକି ତାକୁ ସେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ନେଇକି ତାକୁ ପ୍ୟୁରିଫାଏ କରିକି ତାପରେ ତାକୁ ନଦୀ, ହ୍ରଦ, ସମୁଦ୍ର, ଝରଣା ଭିତରକୁ ଛାଡ଼ି ଦିଆଯାଏ। ତାପରେ ଦେଖ, ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ। ତମେ କହିବ, ସାର୍, ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କ'ଣ? ଶୁଣ, ଆକ୍ଚୁଆଲି ତମେ ଯେମିତି ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦେଖିଲ, ସେମିତି ତୁମର ଦେଖ ଇଣ୍ଡଷ୍ଟ୍ରିଆଲ ଡିସଚାର୍ଜ, ମାନେ ଇଣ୍ଡଷ୍ଟ୍ରି ଯେଉଁମାନେ କଳକାରଖାନା ମାନେ ଯେଉଁମାନେ ସବୁ ଛାଡ଼ନ୍ତି ଯେଉଁ ପାଣି, ଦୂଷିତ ପାଣି, ସେ ଦୂଷିତ ପାଣିକୁ ମଧ୍ୟ ପ୍ୟୁରିଫାଏ କରାଯାଏ। କିଏ କରେ ନା ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ୟୁରିଫାଏ କରିକି ତାପରେ ସମୁଦ୍ରକୁ ଛଡ଼ାଯାଏ। ତାପରେ ଦେଖ, ଫିଲ୍ଟ୍ରେସନ୍ ଆଣ୍ଡ କ୍ଲୋରିନେସନ୍। ତମେ କହିବ, ସାର୍, ଫିଲ୍ଟ୍ରେସନ୍ ମାନେ ଛାଣିବା, ଜଳକୁ ପରିଷ୍କାର ଭାବେ ଛାଣିବା ଏବଂ କ୍ଲୋରିନେସନ୍ କରିବା। ତା ଅର୍ଥ ଜଳ ଭିତରେ କିଛି କେମିକାଲ୍ସ ପକେଇବା, ଯେଉଁ କେମିକାଲ୍ସ ବେଟା ତୁମର ଜଳ ଭିତରେ ଥିବା କ'ଣ ହାର୍ମଫୁଲ୍ ସବଷ୍ଟାନ୍ସକୁ ମାରିଦିଏ। ଯେମିତି ତମେ ଶୁଣିଥିବ ବ୍ଲିଚିଂ ଛଡ଼ାଯାଏ, ବ୍ଲିଚିଂ ପକାଯାଏ ତୁମର ୱାଟରରେ, କ୍ଲୋରିନ୍ କଣ୍ଟେଣ୍ଟ ଆଡ୍ କରାଯାଏ, ଯେଉଁଥିପାଇଁ ତୁମର ୱାଟରଟା ପ୍ୟୁରିଫାଇ ହୁଏ। ବ୍ଲିଚିଂ ପଡ଼େ ପାଣି ମାନଙ୍କରେ। ବ୍ଲିଚିଂ ପଡ଼ିଲେ କ'ଣ ହୁଏ? ତୁମର ହାର୍ମଫୁଲ୍ ଜର୍ମ ଦେଉଥିବ, ସେ ମରିବ। ଆରେ ହଁ ନା ନାହିଁ? ବ୍ଲିଚିଂ ପକାଉଥିବେ ପାଣି ମାନଙ୍କରେ। ତ ସେଇ କଥା କହୁଛି, ଫିଲ୍ଟ୍ରେସନ୍ ହଉ କିମ୍ବା କ୍ଲୋରିନେସନ୍ କରିବ। ଆଉ ଦେଖ, ବାୟୋ ରିମେଡିଏସନ୍, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆସେ 2 ମାର୍କରେ। What is bio remediation? ମନେ ରଖିବ, ବାୟୋ ରିମେଡିଏସନ୍ ଅର୍ଥ ତୁମେ ମାଇକ୍ରୋବ୍ସକୁ ୟୁଜ୍ କରିବ ଆକ୍ୱେଟିକ୍ ପ୍ଲାଣ୍ଟସ୍ ଟୁ ପ୍ୟୁରିଫାଇ ୱାଟର। ମତଲବ ତୁମର ଯେଉଁ ଜାଗାରେ ପାଣି ନଷ୍ଟ ହେଇଛି, ସେ ଜାଗାରେ ତୁମେ ମାଇକ୍ରୋବ୍ସ ଢାଳିଦେବ। ମାଇକ୍ରୋବ୍ସ ପକେଇଦେଲେ କ'ଣ ହେବ? ସେ ମାଇକ୍ରୋ ସବୁ ସେ ସବୁ ଅର୍ଗାନିକ୍ ୱେଷ୍ଟକୁ ସବୁ ଖାଇଦେବେ। ଖାଇଦେବା ଦ୍ୱାରା ତୁମର ଆସ୍ତେ ଆସ୍ତେ ତୁମର କ'ଣ ହେବ ନା ସେଇ ପାଣିଟା ବିଶୁଦ୍ଧ ହେବ। ମତଲବ ଦୂଷିତ ଥିବ, ଦୂଷିତରୁ ବିଶୁଦ୍ଧ ହେବ, ଯାହାକୁ ଆମେ କହୁଛେ ବଡ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ମୁଁ ତୁମକୁ ପଢ଼େଇବି, ଆସିବ ସେମିତି ଗୋଟେ କ୍ଲାସ୍ ଆସିବ ଯେଉଁ ଜାଗାରେ ବଡ ପଢ଼େଇବି। ତ ବଡ କେସ୍ରେ ତୁମେମାନେ ଜାଣିପାରିବ କେମିତି ଆମେ ମାଇକ୍ରୋବ୍ସକୁ ୟୁଜ୍ କରିକି ତୁମର କ'ଣ କରୁଛେ ନା ଯେଉଁ ୱେଷ୍ଟ ଅଛି ତାକୁ କେମିତି ଆମେ କ'ଣ କରୁଛେ, ପ୍ୟୁରିଫାଇ କରୁଛେ। ତ ସେଇ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା ଆଗକୁ ଆଗକୁ, ବ୍ୟସ୍ତ ହେବା ଦରକାର ନାହିଁ। ଖାଲି ଏତିକି ମନେ ରଖିଥାଅ, ବାୟୋ ରିମେଡିଏସନ୍ ମାନେ ମାଇକ୍ରୋବ୍ସକୁ ୟୁଜ୍ କରିକି ୱାଟରକୁ ପ୍ୟୁରିଫାଇ କରିବା ହେଲା, ୱାଟର ବଡିକୁ ପ୍ୟୁରିଫାଇ। ୱାଟର ବଡି ମାନେ ଲେକ୍, ରିଭର, ଏଗୁଡ଼ା ସବୁ। ବୁଝିପାରିଲେ ଯାହା କହିଲି? ତାପରେ ଦେଖ, ନେକ୍ସଟ ଦେଖିବା ପ୍ରିଭେନ୍ସନ୍ ଅଫ୍ ୱାଟର ପଲ୍ୟୁସନ୍ସ। ତା ଅର୍ଥ କ'ଣ କ'ଣ ଆମେ ପ୍ରିଭେନ୍ସନ୍ ମାନେ ତୁମେ ଜାଣିଛ, prevention is better than cure. ଗୋଟେ ଜିନିଷ ନଷ୍ଟ ହେବା ପୂର୍ବରୁ ଯଦି ଆମେ କ୍ୟୁର୍ ହେଇଯିବ, ମାନେ ଆମେ ସତର୍କ ହେଇଯିବ, ତାହେଲେ ସେଟା ପଲ୍ୟୁସନ୍ ହେବନି। କ'ଣ କ'ଣ ପ୍ରିଭେନ୍ସନ୍ ହେବା? Avoid dumping waste and plastic in water body. ତୁମେ ଚେଷ୍ଟା କର ଆଭଏଡ୍ କରିବା ପାଇଁ କ'ଣ, ୱେଷ୍ଟ କିଛି ପକାଇବା ପାଇଁ ପାଣିକୁ, ୱେଷ୍ଟ ଯେମିତି ନ ପଡ଼େ ପାଣିରେ, କିମ୍ବା ତୁମେ ପ୍ଲାଷ୍ଟିକ୍, ଯେମିତି ଆମେ ଜାଣିଛ ଗୋଟେ ବଟଲ ପାଣି ପିଇଲେ ତାକୁ ଫୋପାଡ଼ି ଦେଉଛେ, ହେଲା, ପାଣିକି ଫୋପାଡ଼ି ଦେଲେ। ତ ସେସବୁ ଜିନିଷ କରିବନି, ଆଭଏଡ୍ କରିବ, ଯାହାଦ୍ୱାରା କି ତୁମେ ୱାଟର ପଲ୍ୟୁସନକୁ ରୋକିଲ, ହେଲା। Treat sewage and industrial waste before release. ଏଇନା ତ ମୁଁ କହିଲି, STP କହିଲି ନା ନାଇଁ? ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କହିଲି, ଆରେ ହଁ ନା ନାଇଁ? ତାପରେ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ କ'ଣ କହିଲି? ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ। ତ ଏଇସବୁ ଜିନିଷ ତୁମେ କରିକି ତାପରେ ଯାଇକି ୱାଟରକୁ ଛାଡ଼ିବ କୋଉଠିକି? ୱାଟର ବଡିକୁ। Use eco friendly pesticides and fertilizer. ଯେଉଁଟା ଆକ୍ଚୁଆଲି ବେଶୀ ହାର୍ମ କରିବନି ସରାଉଣ୍ଡିଙ୍ଗକୁ, ୱାଟରକୁ, ସେଇଭଳିଆ ପେଷ୍ଟିସାଇଡ୍ସକୁ ୟୁଜ୍ କରିବ, ସେଇଭଳିଆ ଫର୍ଟିଲାଇଜରକୁ ୟୁଜ୍ କରିବା ପାଇଁ ଚେଷ୍ଟା କରିବ। ଅଛି ସେମିତିଆ fertilizer. Reuse and recycle water. ୱାଟରକୁ ସବୁବେଳେ ପୁନର୍ବ୍ୟବହାର କରିବ, ତାକୁ ରିସାଇକେଲ କରିବ ଏବଂ ତାକୁ ପ୍ରପରଲି ୟୁଜ୍ କରିବ। Create awareness and follow strict law. ଲୋକମାନଙ୍କୁ ସଚେତନ କରାଅ। ସବୁଠୁ ବେଟର ହେଲା ଲୋକମାନଙ୍କୁ ସଚେତନ କରାଇବା ଏବଂ ଲକୁ ମାନିବା। ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ ରେଗୁଲେସନ୍ କରିଛି ୱାଟରକୁ ପଲ୍ୟୁସନ୍ ନ ହେବା ପାଇଁ, ତ ତାକୁ ସବୁ ମାନିବା, ହେଲା। କନକ୍ଲୁଜନରେ କ'ଣ ଲେଖିବ? କନକ୍ଲୁଜନ ସରିଲା ପରେ ତୁମମାନଙ୍କର ୱାଟର ପଲ୍ୟୁସନ୍ ଖତମ। କନକ୍ଲୁଜନ କ'ଣ ନା water pollution is one of the most dangerous environmental problem that threaten human health, aquatic life and the balance ecosystem. ସତ କଥା, ୱାଟର ପଲ୍ୟୁସନଟା ହେଉଛି ସବୁଠାରୁ ଡେଞ୍ଜରସ୍ ଏନଭାୟରମେଣ୍ଟାଲ ପ୍ରୋବ୍ଲେମ୍, ଯେଉଁଟା ଯଦି ଘଟିଲା, ମାନେ ସବୁବେଳେ ଯଦି ଘଟିଲା, ତାହେଲେ ତୁମେ ମରିବ, ବେଶୀ ଦିନ ବଞ୍ଚିବନି। ତ ସେ ସେଇ କଥା କହୁଛି, ଯେଉଁଟାକି ତୁମର ହ୍ୟୁମାନର ହେଲ୍ଥ ଉପରେ ବେଶୀ ଇମ୍ପାକ୍ଟ ପକାଏ, ଆକ୍ୱେଟିକ୍ ଲାଇଫ୍ ଉପରେ ବେଶୀ ଇମ୍ପାକ୍ଟ ପକାଏ, ଆମେ ଦେଖିଲେ, ଏବଂ ତୁମର ଇକୋସିଷ୍ଟମଟାକୁ ଡିଷ୍ଟାବିଲାଇଜ୍ କରିଦିଏ, ଅନବାଲାନ୍ସ କରିଦିଏ, ହେଲା। By proper treatment of waste, reducing plastics and adopting eco-friendly practices, we can save our water resources for future generation. ଯଦି ଆମେ ପ୍ରପର ଟ୍ରିଟମେଣ୍ଟ କରିବା କାହାର? ୱେଷ୍ଟର, ରିସାଇକ୍ଲିଂ କରିବା ପ୍ଲାଷ୍ଟିକ୍ସର, ପ୍ଲାଷ୍ଟିକ୍ସକୁ ରିସାଇକ୍ଲିଂ କରିବା, ତା ଅର୍ଥ ପ୍ଲାଷ୍ଟିକକୁ ଇଆଡ଼େ ସିଆଡ଼େ ନ ଫୋପାଡ଼ିକି ତାକୁ ପୁନର୍ବ୍ୟବହାର କରିବା, ଆରେ ହଁ ନା ନାହିଁ? ଆଣ୍ଡ ଆଡପ୍ଟିଂ ଇକୋ ଫ୍ରେଣ୍ଡଲି ପ୍ରାକ୍ଟିସେସ୍, ମାନେ ଯେଉଁଟା ପରିବେଶ ପାଇଁ ଭଲ, ଯେଉଁଟା ୱାଟର ପାଇଁ ଭଲ, ସେଇଭଳିଆ ପଦାର୍ଥକୁ ବ୍ୟବହାର କରିବା, ହେଲା, we can save our water resources for future generation. ମତଲବ ୟା ପରେ ପରେ ଆମ ଜେନେରେସନ୍ ପରେ ନେକ୍ସଟ ଜେନେରେସନ୍ ଆସିବ, ସେମାନଙ୍କ ପାଇଁ ଯେମିତି ୱାଟର ବଡି ପୁରା ଠିକ୍ ଠାକ୍ ଥିବା ଦରକାର, ପ୍ୟୁରିଫାଇ ଥିବା ଦରକାର। ବର୍ତ୍ତମାନ କୋଶ୍ଚିନ୍ ହେଲା, ଆଜି ଯେତିକି ପଢ଼େଇଲି ତୁମେମାନେ ତାକୁ ନୋଟ୍ ଡାଉନ୍ କରିବ ନା? ବେଟା, ନୋଟ୍ ଡାଉନ୍ କରନି। ବହୁତ କମ୍ ସମୟ ତୁମେ ଜାଣିଛ ଗ୍ରାଜୁଏସନରେ, ହେଲା, ବହୁତ କମ୍ ସମୟରେ ବି ଏକ୍ଜାମ୍ ସେମାନେ କରୁଛନ୍ତି। ତ ତୁମେ କ'ଣ କରିବ? ସିଧା ତୁମେ କ'ଣ କରିବ? ଆମର ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରରେ ତୁମେ ଆମର applications rain of biology download କରିବ। ଅଛି ଅଲରେଡ଼ି, ତୁମେ ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ପାଇଯିବ। ରେନ୍ ଅଫ୍ ବାୟୋଲୋଜି ସର୍ଚ୍ଚ କଲା ପରେ ତୁମେମାନେ ଆମର ହୋମ୍ ପେଜ୍କୁ ଆସିବ। ରେଜିଷ୍ଟ୍ରେସନ କରିକି ହୋମ୍ ପେଜ୍ରେ ଗୋଟେ ଅଦର କ୍ଲାସ୍ ଅପସନ୍ସ ଥିବ। ଅଦର କ୍ଲାସ୍ରେ ତୁମେ ଦେଖିବ ଗୋଟେ MDC note ଲେଖା ହେଇଥିବ। ସେଇ ଜାଗାରେ ତୁମେମାନେ ଆକ୍ଚୁଆଲି ନୋଟ୍ସ ପାଇଯିବ। କାହାର? ଏନଭାରମେଣ୍ଟାଲ ଏଜୁକେସନ୍ MDCର। ୟେସ୍ ଅର୍ ନୋ? ଏବଂ ନୋଟ୍ସକୁ ଡାଉନଲୋଡ୍ କରିକି ତୁମେମାନେ ପଢ଼ିପାରିବ ଏବଂ ସବୁ ଜିନିଷକୁ ମାନେ ଖାତାରେ ମଧ୍ୟ ତୁମେ ନୋଟ୍ ଡାଉନ୍ ଯଦି ବି କରିବ, କରିବ ଯଦି ସମୟ ଅଛି, ନହେଲେ ମୋ ମତରେ କରନି। କାହିଁକି? ଏକ୍ଜାମ୍ ବହୁତ ପାଖରେ। କୋର୍ ସବଜେକ୍ଟରେ ଫୋକସ୍ କର, କୋର୍ ସବଜେକ୍ଟର ନୋଟ୍ ବନାଅ, ଆଗକୁ ବହୁତ କାମରେ ଲାଗିବ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ନୋଟ୍ସ ସିଧା ନେଇଯାଅ ତାମକୁ, ମାନେ ଅଲରେଡ଼ି ତୁମର ପ୍ଲେ ଷ୍ଟୋର ତୁମ ପାଖେ ଆଭେଲେବୁଲ୍ ଅଛି, ଆପ୍ଲିକେସନ୍ସ ବି ତୁମେମାନେ ଡାଉନଲୋଡ୍ କରିକି ତା ଦେହରୁ ନୋଟ୍ସ ପ୍ରପରଲି ନେଇପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଆମେ ଦେଖାହେବା, ହେଲା।